ବଜାରର ମୁଖ୍ୟ ରାସ୍ତାରେ ବୁଲିଲା, ବାହାଘର ପ୍ରସେସନ ଦେଖିଲା, ଦୋକାନକୁ ଭାଙ୍ଗିବା ସହ ଘର ଭିତରେ ପଶି ଧାନ ବି ଖାଇଲା। ହଁ ଆଜ୍ଞା, ଆମେ କହୁଛୁ ଗୋଠ ଛଡ଼ା ଗଜରାଜଙ୍କ କଥା। ଜଙ୍ଗଲ ଛାଡ଼ି ସହରର ରାଜରାସ୍ତାରେ ବୁଲିଲା ଗୋଠ ଛଡ଼ା ଦନ୍ତା। ଖାଲି ସେତିକି ନୁହେଁ, ବାହାଘର ପ୍ରସେସନ ହେଉଥିବା ପ୍ରସେସନ ପଛେ ପଛେ ବି ଗଲା। ଆଉ ଯିବାବେଳେ ସାମ୍ନାରେ ଯାହା ପାଇଲା ତାକୁ ଭାଙ୍ଗି ଚୁରମାର ବି କରିଦେଲା ଏହି ଗୋଠ ଛଡ଼ା ଦନ୍ତା। ତେବେ ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ଦେଖିବାକୁ ମିଳିଛି ଗୋଠ ଛଡ଼ା ଦନ୍ତାର ଏଭଳି ଉତ୍ପାତ। 2 ଦିନ ହେବ ରାତି ଅଧରେ ଏଭଳି ଉତ୍ପାତ କରୁଛି ଏହି ଗୋଠ ଛଡ଼ା ଦନ୍ତା। ଦନ୍ତା ହାତୀଟି ବ୍ରାହ୍ମଣୀ ନଦୀ ପାର ହୋଇ ଭୂଷଳ ତଳସାହିରେ ପହଞ୍ଚି ଘର କାନ୍ଥ ଭାଙ୍ଗି ଧାନ ଖାଇବା ପରେ ନୂଆ ଭୁବନର କାଳୀବଜାରରେ ପହଞ୍ଚି ଦୋକାନକୁ ଭାଙ୍ଗିବା ସହ ଖାଇ ଦେଇଛି ପନିପରିବା ଓ ଫଳମୂଳ। ଆଉ ସବୁ ଖାଇଦେବା ପରେ ମୁଖ୍ୟ ରାସ୍ତାରେ ରଜା ଭଳିଆ ବୁଲୁଛି ଏହି ଗୋଠ ଛଡ଼ା ଦନ୍ତା। ଆଉ ଦନ୍ତା ହାତୀର ଏଭଳି ଉତ୍ପାତ ଦେଖି ଭୟଭୀତ ଅଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଭୁବନ ବନ ବିଭାଗ କର୍ମଚାରୀ ଖବର ପାଇ ଦନ୍ତା ହାତୀକୁ ଘଉଡ଼ାଉଥିବା ବେଳେ ନିକଟସ୍ଥ ଭାରତୀ ପାହାଡ଼କୁ ପଶି ଯାଇଛି ଏହି ଗୋଠ ଛଡ଼ା ଦନ୍ତା ହାତୀ। ଢେଙ୍କାନାଳ ଦ୍ୱିତୀୟରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।